बंदोबस्त तो बहुत अच्छा है पुलिस का, बहुत अच्छा है। हम लोग भोपाल से आए हैं और बाबा शंकर के दर्शन करना चाहते हैं। बहुत अच्छी व्यवस्था है यहाँ पे।
ବନ୍ଦୋବସ୍ତ ବହୁତ ଭଲ ଅଛି। ପାଣି ବି ପିଇବାକୁ ମିଳୁଛି ଠିକ୍ ଟାଇମ୍ରେ। ଆଉ ମୋର ତ ନିର୍ଜଳ ଉପାସ ଅଛି, ତ ଯେଉଁମାନଙ୍କୁ ବି ଦରକାର ପଡ଼ୁଛି ସେମାନଙ୍କୁ ବି ଦେଉଛନ୍ତି। ଆଉ ପଙ୍ଖା ଫଙ୍ଖା ବି ଲାଗିଛି ଠିକ୍ସେ, ତ ସବୁ ଠିକ୍ଠାକ୍ ଅଛି।
ପବିତ୍ର ଜାଗର ଉପଲକ୍ଷେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଆପଣ ଦେଖୁଥିବେ ଚିତ୍ର ଯେ କିଭଳି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆପଣ ଦେଖୁଥିବେ ଚାରି ପାଞ୍ଚଟି ବ୍ୟାରିକେଡ଼ କରାଯାଇଛି। ତା ଭିତରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଲୋକମାନେ ଦର୍ଶନ କରିପାରିବେ, ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ତାର ବନ୍ଦୋବସ୍ତ କରାଯାଇଛି। ଆପଣ ଏଠି ଦେଖାଯାଉଥିବେ ଆପଣ ଏବଂ କୁଲିଂ ଫ୍ୟାନ୍ ମଧ୍ୟ ଲାଗିଛି ଏବଂ ସବୁ କଲେଜର ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହେଉଛନ୍ତି, ଯେଉଁମାନେ ଏନ୍ଏସ୍ଏସ୍ରେ ଅଛନ୍ତି, ଯେଉଁମାନେ ଏନ୍ସିସିରେ ଅଛନ୍ତି ଏବଂ ଯେଉଁମାନେ ବିଭିନ୍ନ ସଂଗଠନ ସହିତ ଅଛନ୍ତି, ଜୟ ଓଡ଼ିଶା ହଉ କିମ୍ବା ଯେଉଁମାନେ ସ୍କାଉଟ୍ ଗାର୍ଡ଼ରେ ଅଛନ୍ତି, ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଏବଂ ଲୋକଙ୍କୁ କିଭଳି ଅସୁବିଧା ନ ହେବେ, ଅର୍ଥାତ୍ ଯେତେବେଳେ ଲୋକେ ଖରା ହେଉଛି, ଖରା ପାଇଁ ତମ୍ବୁ ପାଲର ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯେତେବେଳେ କିଛି ଲୋକ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ କିଭଳି ଯଥାସମ୍ଭବ ଯାଇକି ମନ୍ଦିରରେ ଦର୍ଶନ କରିପାରିବେ, ସେ ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଛି। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର। ବର୍ତ୍ତମାନ କିଛି ଯେଉଁମାନେ ବିଭିନ୍ନ ଏରିଆରୁ ଆସିଛନ୍ତି, ହାତରେ ଭୋଗଥାଳ ଧରିଛନ୍ତି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ମ୍ୟାଡ଼ାମ୍, କେତେ ସକାଳୁ ଆସିଲେ?
ଆମେ ସକାଳ 7ଟାରୁ ଆସିଲୁଣି, ଆଉ 8ଟାରୁ ତ ଆମେ ଲାଇନ୍ରେ ଛିଡ଼ା ହେଇଛୁ, ଦର୍ଶନ କରିବୁ। ଆଉ ବନ୍ଦୋବସ୍ତ ବହୁତ ଭଲ ଅଛି। ପାଣି ବି ପିଇବାକୁ ମିଳୁଛି ଠିକ୍ ଟାଇମ୍ରେ। ଆଉ ମୋର ତ ନିର୍ଜଳ ଉପାସ ଅଛି, ତ ଯେଉଁମାନଙ୍କୁ ବି ଦରକାର ପଡ଼ୁଛି ସେମାନଙ୍କୁ ବି ଦେଉଛନ୍ତି। ଆଉ ପଙ୍ଖା ଫଙ୍ଖା ବି ଲାଗିଛି ଠିକ୍ସେ, ତ ସବୁ ଠିକ୍ଠାକ୍ ଅଛି।
କୁହାଯାଏ ଯେ ଯାହା ମାନସିକ ରଖାଯାଏ ତାହା ପୂର୍ଣ୍ଣ ହୋଇଥାଏ। ଆପଣଙ୍କର ମାନସିକ କ'ଣ ରଖିଛନ୍ତି?
ମାନସିକ କହିଦେନେ ଆଉ ପୁରା କେମିତି ହବ? ତ ଦେଖାଯାଉ, ଆମେ ତ ମନ ଭିତରେ ରଖିଛୁ, ପୁରା ହେନେ ଜଣା ପଡ଼ିବ। ଆଜ୍ଞା, ଆମେ ଭଦ୍ରକରୁ ଆଜ୍ଞା। ଆଶା ତ ଆମେ ସବୁବେଳେ ନେଇକି ଆସୁ ସବୁଆଡ଼େ। ଦେଖାଯାଉ କେମିତି କ'ଣ ହେଉଛି, ଭଗବାନଙ୍କ ହାତରେ ସବୁ କିଛି, ଆଗକୁ ବଢ଼ିବୁ ଆଉ।
ଆଜି ନିର୍ଜଳ ଉପାସ ରହିକି କିଭଳି ଶ୍ରଦ୍ଧାଳୁମାନେ ଆସିଛନ୍ତି। ସକାଳୁ ଭଦ୍ରକରୁ ଲୋକ ଆସିଛନ୍ତି, ଭଦ୍ରକରେ ଆରଡ଼ି ଅଛନ୍ତି, କିନ୍ତୁ ଏଠି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ ଟିକେ ପାଇବା ପାଇଁ, ଅର୍ଥାତ୍ ଯେଉଁ କଥା କୁହାଯାଏ ଯେ ଯେତେ ଯାହା ମାନସିକ ରଖାଯାଏ ତାହା କୋଉଠି ନା କୋଉଠି ପୂର୍ଣ୍ଣ ହୋଇଥାଏ। କିଛି ବରିଷ୍ଠ ନାଗରିକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବନ୍ଦୋବସ୍ତ କେମିତି କରାଯାଇଛି?
हैं?
ସରକାରୀ ସ୍ତରରେ ବନ୍ଦୋବସ୍ତ କିପରି କରାଯାଇଛି?
बंदोबस्त तो बहुत अच्छा है पुलिस का, बहुत अच्छा है। हम लोग भोपाल से आए हैं और बाबा शंकर के दर्शन करना चाहते हैं। बहुत अच्छी व्यवस्था है यहाँ पे, बहुत अच्छा है।
ସାର୍, ପୂର୍ବରୁ କେବେ ଆସିଥିଲେ କି? पिछले बार କେବେ आए थे?
नहीं, हम तो पहली बार आए हैं यहाँ पे, फर्स्ट टाइम आए।
ଦେଖୁଥିଲେ ଭୋପାଳରୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାହିଁକି ନା ଏଠି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଶାନ୍ତି ଶୃଙ୍ଖଳାରେ କିଭଳି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଯାଇପାରିବେ, ତା ପାଇଁ ପୁରା ଏ ବର୍ଷକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ପାଇଁ ସୁବିଧା କରାଯାଇଛି, ବରିଷ୍ଠ ନାଗରିକ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କ ପାଇଁ ଏବଂ ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି ବା ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବାରେ କେଉଁଠୁ ଦିକ୍କତ ରହୁଛି ଏବଂ କୌଣସି କ୍ଷେତ୍ରରେ ଯଦି ତାଙ୍କର ଦେହ ଅସୁସ୍ଥ ହେଉଛି, କେଉଁଠି ନା କେଉଁଠି ଏଠି ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ଜଳଛତ୍ର କରାଯାଇଛି ଏବଂ ପଣା ବଣ୍ଟନ କରାଯାଉଛି। ଏବଂ ଏଥରକ ପୁରା ନିଆରା ଦର୍ଶନ ଏବଂ ସମସ୍ତେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ତା ଉପରେ ଫୋକସ୍ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।